କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ଗସମା ଜଙ୍ଗଲରୁ ଗଳିତ ମୃତଦେହର କଙ୍କାଳ ଖଣ୍ଡ ଜବତ କରିଛି ପୋଲିସ। ନାବାଳିକା ଝିଅକୁ ହତ୍ୟା କରି ଜଙ୍ଗଲରେ ଥିବା ଗଛରେ ଝୁଲାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ବାପା। ଗଞ୍ଜାମ ଭଞ୍ଜନଗର ଥାନାରେ 2 ଦିନ ପୂର୍ବରୁ ନିଜ ଝିଅକୁ ଅପହରଣ କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ସୂଚନା ପ୍ରକାରେ ଗତ ପ୍ରାୟ ଏକ ମାସ ହେବ ତାରାସିଂ ଥାନା ଅନ୍ତର୍ଗତ ଡିମିରିଝୋଲି ଗାଁର ଲାଲକ ମଲ୍ଲିକ ନାମରେ ଜଣେ ଯୁବକ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାସ୍ଥଳରେ କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ଗସମା ଜଙ୍ଗଲରେ ହୋଇଥିବାରୁ ଘଟଣାସ୍ଥଳରେ ଚକାପାଦ ଥାନା ପୋଲିସ ପହଞ୍ଚି ଇତସ୍ତଃ ହୋଇପଡ଼ିଥିବା କଙ୍କାଳ ସବୁ ଜବତ କରିଛି। ମୃତକର ସମୁଦାୟ ଶରୀର ନଷ୍ଟ ହୋଇଯାଇଥିବାରୁ ଚିହ୍ନଟ କରିବା କଷ୍ଟକର ହୋଇଥିଲା। ତଥାପି ନିଖୋଜ ନାବାଳିକାର ବାପା ତାଙ୍କର ଝିଅ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ଜବତ ହୋଇଥିବା ହାଡ଼ ସବୁ ଏଫ୍ଏମ୍ଟିକୁ ପଠାଯାଇଛି। ଚକାପାଦ ଥାନା ପୋଲିସ ତଦନ୍ତ ଏବଂ ଏଫ୍ଏମ୍ଟି ରିପୋର୍ଟ ଆସିବା ପରେ ନିଖୋଜ ନାବାଳିକାର ପରିଚୟ ଏବଂ ହତ୍ୟା ଅଭିଯୋଗର ସତ୍ୟତା ସ୍ପଷ୍ଟ ହେବ ବୋଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଗଣମାଧ୍ୟମକୁ କହିଛନ୍ତି। ଘଟଣାସ୍ଥଳରେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ସମେତ କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ରହି ତଦନ୍ତ କରିଥିଲେ।
ତମ ନାଁଟା?
ଜଗନ୍ନାଥ ମଳିକ, ଭାଲୁଗୁଡ଼ା, ପୋଷ୍ଟ ଜଗରାମୁଣ୍ଡା, ଥାନା ଭଞ୍ଜନଗର।
ଆଜ୍ଞା, ଯିଏ ହଜିଛି ତା ନାଁଟା କ'ଣ? ତମେ ଆଜି କୋଉଠିକି ଆସିଥିଲ, କ'ଣ ଦେଖିଲ, ଆଉ ତାକୁ ବୟସ କେତେ ହବ, ଘଟଣା କ'ଣ କୁହନ୍ତୁ।
ଆଜ୍ଞା, ବୟସ 15 ବର୍ଷ ହେଉଛି। ମୁଁ ବୁଲି ବୁଲି ଆସିଲା ପରେ ଏଇଠି ଦେଖିଲି ଯେ ମୃତଦେହ ଦେଖିଲି। ତେଣୁ ମୁଁ ଆଉ କିଛି ସେଇଟା ଭଲକି ଇଏ ମୁହଁ ନଥିଲା, ଖାଲି ହାଡ଼ ଯୋଡ଼େ ଥିଲା।
ସିଏ ଆପଣଙ୍କର କ'ଣ ହେବ? ସିଏ କୁଆଡ଼େ ଯାଇଥିଲା କହୁନ?
ଝିଅ ମାସେ ହେଲାଣି ପଳେଇ ଆଇଲା। ମୁଁ ବାହାରେ ଥିଲି। ମୁଁ 3 ଦିନ ପରେ ଆଇଲା ପରେ ମୁଁ ଏ ଖବର ଯେତେବେଳେ ଜାଣିଲି, ମୋ ବନ୍ଧୁବାନ୍ଧବ ସବୁ ବୁଲିକି ଦେଖିଲି। ଦେଖିଲା ପରେ ନାହିଁ। ତାପରେ ମୁଁ ଶୁଣିକିରି ନିଜେ ଆସିକି ବୁଲିଲି ଏ ଜାଗା। ଦେଖିଲି ଯେତେବେଳେ ମୁଁ ଏଫଆଇଆର କାଲି ଦେଇଥିଲି, ଆଜି ଖୋଜିକି ଦେଲି। ଫୋନ୍ କଲାକୁ ପୋଲିସ ଥାନା ସବୁ ଆସିଲେ।
ଆପଣ କେମିତି ଜାଣିଲେ ଏ ଜାଗାରେ ଅଛି କିଏ?
ଆପଣ ଏମିତି ଲୋକ ପଚରା ପଚରି କରିକି ମୁଁ ଆଇଲି। ତାଙ୍କେ ନିଜେ କହିନାହାନ୍ତି ମୋତେ।
କାହା ସାଙ୍ଗରେ ଆସିଥିଲେ?
ଝିଅ ତା ମନ ଇଚ୍ଛା ତା। ମୁଁ ତ ବାହାରେ ଥିଲି ମାସେ ହେଲାଣି 15, ଏବେ 3 ଦିନ ମୁଁ ଘରକୁ ଆଇଲି।
ତମେ ଶୁଣିଲ କ'ଣ? କାହା ସାଥିରେ ଆସିଛି, କୋଉଠି ଆସିଛି?
ସେ ଲାଲବ ବୋଲିକିରି କନ୍ଧିଆର ପୁଅ, ଲାଲବ ମଳିକ, କନ୍ଧିଆର ପୁଅ। ସିଏ ଆଣିଛି ବୋଲି ମୋ ଝିଆରୀ କହିଲା। ମୁଁ ହଁ ଅଛି ତ ଆଉ ଝିଅ ଆଉ କହିଲା ପରେ ଏଇଟା ଏମିତି ମୃତଦେହ କିଏ ହେଲେ ମୋତେ ଜଣେଇନାହାନ୍ତି। ଆଣିକିରି ମାରିଦେଇଛି ଆକା। ଆଉ ବର୍ତ୍ତମାନ ତାଙ୍କର ଦୋକାନ ଲୁଚିଲେ ମାରିଦେଇଛି ଆକା। ଆଉ ପୋଲିସ ସେତେବେଳକୁ ପୋଲିସ ଆସିନାହାନ୍ତି। ଆମେ ନିଜେ ଦେଖିଲା ପରେ ପୋଲିସ ଫୋନ୍ କଲାକୁ ପୋଲିସ ଆସିଲେ। ନାଇଁ ଆଜ୍ଞା, ମୁଁ ତାକୁ ମୂଳରୁ କିଛି ଜାଣିନି। ତାଙ୍କର ହେଉଛି ଢେଙ୍ଗିଡ଼ିଦୋଳି, ତାଙ୍କର ଥାନା ତାସିଂ ଆଉ ପୋଷ୍ଟ ହରିଗଡ଼ ଯାଉଛି, ବ୍ରାହ୍ମଣ ପଦର ଯାଉଛି।
ତମ ଝିଅ କ'ଣ କରୁଥିଲା ତାକୁ?
ମୋ ଝିଅ ପାଠ ପଢ଼ୁଥିଲା, ସପ୍ତମ କ୍ଲାସ୍ ପାଠ ପଢ଼ୁଥିଲା। ସେତେବେଳକୁ ମୁଁ ବାହାରେ ଯାଇଥିଲି। ଆଉ ଗୋଟେ ସିରିଏଲ୍ ଗୋଟେ ସାଇକେଲ ପରୀକ୍ଷା ଦେଇଛି, ପରୀକ୍ଷା ରେଜଲ୍ଟ ବାହାରିନି, ସ୍କୁଲକୁ ଯିବ ବୋଲିକିରି ମୁଁ ବାହାରେ ଯାଇକିରି ତା ଖଟିକିରି ଯାହାହେଲେ ବସ୍ତ ଫ୍ରି ନାହିଁ, ପିଲାଙ୍କୁ କେମିତି ବଞ୍ଚେଇବନି। ମୁଁ ବାହାରେ ଯାଇକିରି ଖଟିକି ଆଇଲା, ଏ ଘଟଣା ମୁଁ କରୁଛନ୍ତି, ଏମିତି ସେ କାମ ହେଇଛି। ଦୋଷୀକି ଦଣ୍ଡ ଦିଆଯିବ ଆଜ୍ଞା। ଦୋଷୀକି ମାରିବା କି? ମାରିବ ବୋଲେ ମାର। ମୋର ତ ଝିଅ ପଳେଇଲା ନା।
ସାର୍, କ'ଣ କହିବେ, ଯୋଉ ଝିଅଟା ହଜି ଯାଇଥିଲା, କୋଉଠୁ ମିଳିଲା, କେମିତି କ'ଣ ଜାଣିଲେ?
ଆମର ଭଞ୍ଜନଗର ଥାନାରେ ତାଙ୍କର ଜଗନ୍ନାଥ ମଲ୍ଲିକ ବୋଲି ଜଣେ ରିପୋର୍ଟ କଲେ। ତାଙ୍କ ଘର ହେଲା ଭାଲୁଗୁଡ଼ା ଦଦରାଲୁଣ୍ଡା ପାଖରେ, ଭଞ୍ଜନଗର PS ଲିମିଟ୍ରେ। ସେ କହିଲେ ସେ ସୋରଡ଼ାରେ କାମ କରନ୍ତି। ପ୍ରାୟ ମାସେ ପରେ ସେ ଏବେ ଆସିଛନ୍ତି ଘରକୁ। ଘରକୁ ଆସିଲା ପରେ ସେ ଜାଣିବାକୁ ପାଇଲେ ତାଙ୍କର ଜଣେ ଝିଅ ଝରଣା ମଲ୍ଲିକ, ବୟସ ଏବାର ପ୍ରାୟ 15 ପାଖାପାଖି ହେବ, ସେ ଆଉ ଗୋଟେ ପିଲା ସହିତ କ'ଣ ଏପଟେ ଯାଇଛନ୍ତି। ସେ ପିଲାଟି ବି ତାକୁ କିଡ଼ନାପ୍ କରି ନେଇଯାଇଛି ବୋଲି ଇମିଡ଼ିଏଟଲି ଭଞ୍ଜନଗର ଥାନାରେ ମଧ୍ୟ କେସ୍ ହେଇଛି, 736/25। IIC ନିଜେ କେସ୍ ନେଇଛନ୍ତି।
ଆଉ ଇନକ୍ୱାରି ଯେତେବେଳେ ଚାଲିଛି, ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନ୍, ସେତେବେଳେ ଜଣାପଡ଼ିଲା ଯେ ଯେଉଁଟା ରହୁଛି ଗସମା ପାଖରେ ଯେଉଁ ଜଙ୍ଗଲଟା, କନ୍ଧମାଳ ଏରିଆ, ସେ ଭିତରେ ଗୋଟେ ସ୍କେଲେଟନ୍ ଆଉ କିଛି ହାଡ଼ ଫାଡ଼ ସବୁ ମିଳିଲା ଏବଂ ଲିଗେଚର ସହିତ ଗୋଟେ ଲୁଗାରେ ଗୋଟେ ଝୁଲିକି ମଧ୍ୟ ତାର ହାଲକା ପରସେଣ୍ଟ ଚୁଟି ଇଏଟା ଥିଲା। ତାଙ୍କ ବାପା ମଧ୍ୟ ସସ୍ପେକ୍ଟ କଲେ କି ସେଇଟା ବୋଧେ ତାଙ୍କ ଝିଅର। ଇମିଡ଼ିଏଟଲି ଚକାପାଦ ଥାନା ଷ୍ଟାଫ୍ ମଧ୍ୟ ପହଞ୍ଚିଲେ ଆଉ ତାଙ୍କର ଇନକ୍ୱେଷ୍ଟ ମଧ୍ୟ କରିଛନ୍ତି। ତାକୁ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ନେଇଛନ୍ତି ବ୍ରହ୍ମପୁରକୁ, ସେମାନେ ପଠାଇବେ। ତ ଆମର ଏ ବାବଦରେ ସେଇଟା ହତ୍ୟା ନା ଆତ୍ମହତ୍ୟା ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ। ବହୁତ ଭଞ୍ଜନଗର ଆଉ ଚକାପାଦ ପୁଲିସ ମିଳିତ ତଦନ୍ତ କରୁଛନ୍ତି।
ଏରିଆରେ
ଏଇଟା କନ୍ଧମାଳ ଏରିଆ ଯାଉଛି, ଏଇଟା କନ୍ଧମାଳ ଏରିଆ ଯାଉଛି, କନ୍ଧମାଳ ଜିଲ୍ଲା ଏରିଆ ଯାଉଛି, ଚକାପାଦ ଥାନା ଏଇଟା ଯାଉଛି। ନା, ବର୍ତ୍ତମାନ ସୁଦ୍ଧା ଆପଏଣ୍ଟ ହେଇନି। ସେ ହେଇଯିବ ଇମିଡ଼ିଏଟଲି। କିଏ କ'ଣ ହେଇଥିଲେ ଡିଟେଲ୍ସ ଆଉ ଥରେ ଫର୍ଦର ଇଏ ଚାଲିଛି, ଜଣାପଡ଼ିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।